ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବାପା ବୋଉ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛନ୍ତି। ଶାଶୁ ମିଶିକି ବସିକି କଥା ହେଇ ହେଇ ଖାଉଛନ୍ତି।
ସେଥିରୁ ଡକ୍ଟରଙ୍କ କ୍ଲିନିକରେ, ଯୋଉଟାକି କଟକରେ ଅଛି, ତାର ନାଁ ଥିଲା ହେଲ୍ଥ ପଏଣ୍ଟ। ଆଉ ଡକ୍ଟର ଚେକଅପ୍ କଲା ପରେ କହିଲେ ଚେଷ୍ଟର ଏକ୍ସରେ ଆଉ ବ୍ଲଡ୍ ଟେଷ୍ଟ କରିବା ପାଇଁ। ତ ଘଣ୍ଟାଟେ ପରେ ପୁଣି ରିପୋର୍ଟ ଆସିଲା। ହୁଁ, ଗରମ ତ ହେଉଛି। ତ ଷ୍ଟ୍ରାଇକ୍ ଲାଗିଲା ପରଠୁ ଆଉ ବ୍ଲଗ୍ ଛାଡ଼ି ପାରୁନି ଆଉ ବହୁତ ମନ ଦୁଃଖ ଥିଲା, କାହିଁକିନା ଡେଲି ଆମେ ବ୍ଲଗ୍ ଛାଡ଼ୁ, ସର୍ଟ ହଉ ଲଙ୍ଗ୍ ହଉ, ଯାହା ବି ହେଲେ କିଛି ନା କିଛି ଗୋଟେ ଡେଲି ଅପଲୋଡ଼ ହୁଏ, ଆପଣମାନେ ଦେଖନ୍ତି। ଆଉ 7 ଦିନ କାଳ ହେଲାଣି ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି। ଆପଣମାନଙ୍କର କମେଣ୍ଟ ଆସିଛି, ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି? ବଟ୍ କମେଣ୍ଟ ବି କରି ହେଉନି କେଉଁଥିରେ ବି, ନା କମ୍ୟୁନିଟି ପୋଷ୍ଟ କରିହେଉଛି ନା ଭିଡ଼ିଓ ଅପଲୋଡ଼ କରିହେଉଛି। ଆଉ ବର୍ତ୍ତମାନ ଦେଖନ୍ତି ସୀତାଙ୍କୁ, ଏଟା ଟିକେ ମୋଟା ହେଇଯାଇଛନ୍ତି କି, କମେଣ୍ଟରେ ଜଣାଇବେ। ଆଉ ହଠାତ୍ କ'ଣ ପାଇଁ କେଜାଣି ଆଜି ଟିକେ ତାଙ୍କୁ ଜ୍ୱର ପୁରେଇଛି ଆଉ ତାଙ୍କ ମୁଣ୍ଡଟା ଆଜି ବିନ୍ଧୁଛି। ଆଉ ଟାଇମ୍ ଆସିକି ବଜିଲାଣି ସନ୍ଧ୍ୟା 7ଟା। ଆଉ ଆଜି ଆମ ଘରକୁ ପ୍ରଥମ ଥର ପାଇଁ ଜଣେ ସ୍ପେଶାଲ ପର୍ସନ୍ ଆସୁଛନ୍ତି, ଯେଉଁଟାକି ଆପଣମାନେ ତ ଥମ୍ବନେଲ୍ ଦେଖିକି ବହୁତ ହିଁ ଜାଣିସାରିବେନି। ସେ ହେଉଛି ମୋ ବୋଉ ଆଉ ମୋ ବାପା। ବାପା ଆଗରୁ ଥରେ ଆସିଥିଲେ, ମୋ ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ହେଲା। ବାପା ଆଗରୁ ମାମାକୁ ଥରେ ନେଇକି ଆସିଥିଲେ, ଗୋଟେ କାମ ଥିଲା। ତ ବୋଉ ଆଜି ପ୍ରଥମ ଥର ପାଇଁ ଆସୁଛି, ଏବେ ସେ ତାଙ୍କୁ ଦେଖା କରିବ। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ନା ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଜି ଆସୁଛି ବୋଉ, ତ ସେଇଥିପାଇଁ ଯେହେତୁ ଆସୁଛି ଆଜି କିଛି, ଆପଣମାନେ ଜାଣିଥିବେ ଆମ ଘରେ କିଛି ପରିବା ନଥାଏ। ତ ପରିବା ନଥାଏ, ମୁଁ ମାର୍କେଟ ଯାଇଥିଲି, ସବୁ ରେଟ୍ ହାଇ, ପୋଟଳ 80, ସଜନା ଛୁଇଁ 50, ଏମିତି ସବୁ ବହୁତ ହାଇ ରେଟ୍ରେ ଥିଲା। ତ ମୁଁ ଦେଖିଲି ବାଟରେ ଗୋଟେ ଛତୁ ବିକ୍ରି ହେଉଥିଲା, ତ ଭାବିଲି ଆଜି ଛତୁ ନେଇଯିବି। ସେ ତ ବଢ଼ିଆ ଛତୁ ବନାନ୍ତି, ଆଜି ଛତୁ ବନେଇବେ, ବାପା ବୋଉ ଆସିବେ ଛତୁ ଖାଇଦେବେ। ତ ବର୍ତ୍ତମାନ ଯାଇଥିଲି ଛତୁ ନେଇ ଆସିଛି। ଛତୁ ସହିତ ଆଜି ଆମର କ'ଣ ବନା ହେବ?
ଚକୁଳି।
ଛତୁ ସହିତ ବନା ହେବ ଚକୁଳି ପିଠା। ଆଉ ମୋତେ କେବଳ ସେ ଚକୁଳି ପିଠାଟା ହିଁ ଭଲ ଲାଗେ। ଆଉ ଦେଖନ୍ତୁ ଛତୁ ନେଇ ଆସି, ଏଇଟା ବଟମ୍ ଛତୁ। ବଟମ୍ ଛତୁ ଏପଟରେ ହାଫ୍ କେଜିକୁ 100, କେଜି 200। ଆପଣଙ୍କ ଆଡ଼େ କେତେ କମେଣ୍ଟରେ ଜଣେଇବେ। ଆଉ ଧୁଆଧୁଇ କରିଦେବା, ଧୁଆଧୁଇ କରିକି କାଟିକି ସେ ତାଙ୍କର ବନେଇଦେବେ। ଆଉ ବାପା ବୋଉ ଆସୁ ଆସୁ ଆଉ ଘଣ୍ଟାକ ଭିତରେ ପହଞ୍ଚିବେ। 7ଟା ବାଜିଛି, ଆସୁ ଆସୁ ଆଉ ଘଣ୍ଟାଟେ ହେଇଯିବ। ତ ସେଇ ଭିତରେ ଆମେ ତାଙ୍କ ପାଇଁ ପ୍ରସ୍ତୁତି କରିଦେଇଥିବା ମସରୁମ୍ କରି ଆଉ ପିଠା। ସେମାନେ ଆସିଲେ ତାଙ୍କର ଖାଇବେ, ସରି, ମାନେ ଗରମା ଗରମ ପିଠା ବନା ହବ, ତାପରେ ଖାଇବେ। ତରକାରୀଟା ଆଗୁଆ ପ୍ରସ୍ତୁତ କରିବା ଦରକାର ନା, ତ ସେଥିପାଇଁ ବର୍ତ୍ତମାନ ଉଠ ଉଠ, ତମେ ନଇଁକି କାହିଁକି ଧୋଇବ, ମୁଁ ନଇଁକି ଧୋଇ ଦେଉଛି। ଉଠ ଉଠ, ତମେ ବସିକି କାଟିଦେବ। ସେଇ ଟେବୁଲଟା ଯେଉଁ ସଜା ସଜି କରିଦିଅ, ମୁଁ ଧୋଇ ଦେଉଛି, ତମେ କାଟିଦେବ। ଆଉ ହଁ, ମସଲା କାଢ଼। ହଁ, ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ତାକୁ ସବୁ ଭଲସେ ଧୋଇ ନିଏ, ସେ ସେପଟେ ତାଙ୍କର ମସଲା କାଢ଼ିବେ। ତ ବର୍ତ୍ତମାନ ଦେଖନ୍ତୁ, ସେ ତାଙ୍କର କଟାକଟି ସବୁ ସରିଲାଣି, ମସଲା ବି ପ୍ରସ୍ତୁତି ପାଇଁ କଟାକଟି ସରିଲାଣି। ଆଳୁ କେତେ ପକେଇବ?
ଦେଖି ପକେଇବି ପରିମାଣଟା।
ପରିମାଣଟା ଆକ୍ଚୁଆଲି ଆପଣ ତ ଜାଣିଥିବେ ଆମର ଫ୍ରିଜ୍ ନାହିଁ, ତ ପାଣି ଯେ ଗରମ ହେଇଯାଉଛି, ଟ୍ୟୁବୱେଲ୍ ଭରିକି ଆଣିଲା ଗରମ ହେଇ, ସେଥିପାଇଁ ଇପ୍ସିତା କ'ଣ କରୁଛନ୍ତି ନା ବାଲ୍ଟିରେ ପାଣି ରଖିକି ତାକୁ ବୋଟଲ ଯେତିକି ବି ଭରା ହେଇଥିଲା ସବୁ ବୁଡ଼େଇ ଦେଇଛନ୍ତି ଥଣ୍ଡା ରହିବ ବୋଲି।
ପାଣି କାଢ଼ିକି ଆଉ ମୁଁ ଆପଣ ପୁରେଇଦେବି, ଏବେ ଥଣ୍ଡା ପାଣି ଆସୁଛି।
ହଁ, ବର୍ଷା ହେଇଛି ନା, ଥଣ୍ଡା ଆସୁଛି, ଆଉ ଥଣ୍ଡା ଥଣ୍ଡା ଲାଗିବ ନା। ହଉ, ମୁଁ କରିଦେଉଛି। ଆଉ ତୁମେ କାଟିକି ସାରିଲେଣି?
ଅଛି ଆହୁରି।
ହଉ। ତ ବର୍ତ୍ତମାନ ବାପା କଲ୍ କରିଥିଲେ, କହିଲେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତ ମୁଁ ଯାଉଛି ଛକରେ ଛିଡ଼ା ହେଇଥିବି, ବାପା ଆସିଲେ ତାଙ୍କୁ ନେଇକି ଆସିବେ, କାହିଁକିନା ବାପା ଆଗରୁ ଥରେ ଆସିଥିଲେ କିନ୍ତୁ ବାଟଟା ଭୁଲି ଯାଇଛନ୍ତି। ଏ ଛକରେ ଛିଡ଼ା ହେଲେ ଏ ମାନେ ଗଳି ରାସ୍ତାଟା ଭୁଲି ଯାଇଛନ୍ତି। ତ ଏଠି ଛିଡ଼ା ହେଲେ ଯାଇକି ତାଙ୍କୁ ନେଇକି ଆସିବି। ତ ସେ ଫୋନ୍ କଲେଣି, ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଚାଲନ୍ତୁ ଯିବା, ଯାଇକି ଛିଡ଼ା ହେଇଥିବା। ଏଇଠିକି ଆସିଲେ ତ ବାପା ଏଇଠି ଜାଣିଛନ୍ତି, କିନ୍ତୁ ଏ ଗଳିଟା ଆଉ ମନ ନାହିଁ। ତ ଏଠି ଛିଡ଼ା ହେଇଯିବି, ଆସିଲେ ତାଙ୍କୁ ଘରକୁ ନେଇକି ଯିବି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବାପା ବୋଉ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛନ୍ତି। ଆଉ ଯାହା ବି ଜଳଖିଆ ଆଣିଥିଲେ ଇପ୍ସିତା ବର୍ତ୍ତମାନ ବାଢ଼ି ଦେଇଛନ୍ତି ଆଉ ସମସ୍ତେ ବସିକି ଖାଉଛନ୍ତି। ଇପ୍ସିତା ମଧ୍ୟ ଏପଟେ ବସିକି ଖାଉଛନ୍ତି। ତା ସହିତ ବାପା ବୋଉ ବହୁତ ଫ୍ରୁଟ୍ସ ମଧ୍ୟ ଆଣିଥିଲେ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇପ୍ସିତା ଆମର ଏପଟେ ବଢ଼ାବଢ଼ି କରିକି ଖାଉଛନ୍ତି, କାହିଁକିନା ବର୍ତ୍ତମାନ ବାପା ଆଉ ମୁଁ ମସରୁମ୍ କରି ଖାଇସାରିଲେଣି। ହଁ, ଅଲରେଡ଼ି ଆମେ ଖାଇସାରିଲୁଣି। ବର୍ତ୍ତମାନ ଶାଶୁ ମିଶିକି ବସିକି କଥା ହେଇ ହେଇ ଖାଉଛନ୍ତି। ଆଉ ଯେହେତୁ ଏତେ ଦୂରରୁ ଆସିଛନ୍ତି ନା, ଟିକେ ଖାଇକି ରେଷ୍ଟ ନେବା କଥା କି ନାହିଁ, ସେଥିପାଇଁ ବର୍ତ୍ତମାନ ଖିଆପିଆ ସରିଲା ପରେ ସେମାନେ ରେଷ୍ଟ ନେଇଥିଲେ।
କାଲି ତ ବାପା ବୋଉ ରାତିରେ ଆସିଥିଲେ, ରାତିରେ କ'ଣ ଇଭିନିଂରେ ଆସିଥିଲେ, ଆସୁ ଆସୁ ରାତି ହେଇଗଲା। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବର୍ତ୍ତମାନ ବାହାରୁଛି, ଯିବି ମାର୍କେଟ। ମାର୍କେଟରୁ ଯାଇକି ଆଣିବି ମାଛ, କାହିଁକିନା ଆଜି ଟିକେ ବାର ଅଛି, ତ ମାଛ ଫାଛ ବନେଇଦେବା। ତା ସହିତ ଆଜି ଯିବାର ଅଛି ମେଡ଼ିକାଲ ବୋଉକୁ ନେଇକି। ତ ବୋଉର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ କହିଲେ ଆସେ ଏଇଠି ତ ମାନେ ଡକ୍ଟରଙ୍କୁ ଦେଖେଇଦେବା, ତାପରେ ଆମ ଭଡ଼ା ଘରକୁ ତ କେବେ ଆସିନଥିଲା, ଆସିକି ବୁଲି ଦେଇକି ଯିବୁ। ତ ସେଥିପାଇଁ ବର୍ତ୍ତମାନ ଆସିଛି ବୋଉ। ବାପା ବି ଆଗରୁ ଥରେ ଆସିଥିଲେ, ପୁଣି ଆଉ ଥରେ ଆସିଲେ। ତ ସମସ୍ତେ ଉପରେ ଅଛନ୍ତି। ତ ମୁଁ ଯାଉଛି ସକାଳୁ ସକାଳୁ ମାଛ ନେଇ ଆସେ। ମାଛ ନେଇ ଆସିକି ଇପ୍ସିତାଙ୍କୁ ଦେଇଦେବି, ଇପ୍ସିତା ତାଙ୍କର ବନାବନି କରିକି ରଖିଥିବେ, ଆମେ ଯିବୁ। ତାପରେ ଆସିଲା ପରେ ଖାଇବୁ। ଆଉ ସକାଳୁ ସକାଳୁ ତ ଖାଇକି ଯାଇହେବନି ନା। ତ ମୁଁ ଯାଉଛି ସକାଳୁ ସକାଳୁ ଉଠିକି ଯାଉଛି ଆଗେ ମାଛ ପାଇଁ। ଫାଷ୍ଟ ମାଛ ନେଇକି ଆସିବି, ଦେବି ତାଙ୍କୁ କହି ବଢ଼ିଆ ସେ ବନେଇକି ରଖିଥିବେ, ତାପରେ ଆସିକି ଖାଇବୁ। ତ ବର୍ତ୍ତମାନ ଚାଲନ୍ତୁ ସିଧା ଯିବା, ମାଛ ନେଇକି ଆସିବା, କାହିଁକିନା ଆମକୁ ଯିବାର ଅଛି, 9ଟା ଭିତରେ ଯାଇକି ପହଞ୍ଚିବାର ଅଛି। ତ ବର୍ତ୍ତମାନ ବାଜିଲା 7:30। ତ ଜଲ୍ଦି ଜଲ୍ଦିରେ ମୋତେ ବାହାରିବାକୁ ପଡ଼ିବ। ସେପଟେ ବାପା ବୋଉ ବି ବାହାରୁଛନ୍ତି, ମୋତେ ବାହାରିବାକୁ ପଡ଼ିବ। ବାହାରିକି ଆମେ ଯିବୁ। ଆଉ ସେ ତାଙ୍କର ସେପଟେ କ'ଣ ପିଠା ବନାଉଛନ୍ତି, ପିଠା ଖାଇ ଦେଇକି ଆମେ ଯିବା, ହେଲା। ତ ବର୍ତ୍ତମାନ ଚାଲନ୍ତୁ ସିଧା ସାଲେପୁର ମାର୍କେଟ ଯିବା, ମାଛ ନେଇକି ଆସିବା। ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ନେଇକି ମେଡ଼ିକାଲ। ଆଉ ସେ ତାପଟେ ତାଙ୍କ ମାଛ ଫାଛ ବନେଇବେ, ତରକାରୀ ଫରକାରୀ କରିବେ, ମାଛ ବନେଇକି ରଖିଥିବ, ଆମେ ଆସିକି ଖାଇବୁ ଆଉ ହେଲା।
ଦେଖିଦବ ଆସିଲେ।
ବଢ଼ିଆ ସେ ବନେଇଥିବ, ହେଲା। ଆସିଲେ ଲେଟ୍ ହେଇଗଲାଣି। ହଉ, ହଁ।
ଜଲ୍ଦି ଜଲ୍ଦି ଯାଅ, ପଳେଇବେ ଛାଡ଼ିକି ତମକୁ। ତମେ ତ ଗାଡ଼ି କାଢ଼ୁ କାଢ଼ୁ ଏତେ ଲେଟ୍ କରିଦେଉଛ। ଗାଈ ଏଠି ହଗି ଦେଇକି ଯାଇଛି।
ତାପରେ ଆମେ ଯାଇକି ପହଞ୍ଚିଥିଲୁ ଡକ୍ଟରଙ୍କ କ୍ଲିନିକ୍ରେ, ଯେଉଁଟାକି କଟକରେ ଅଛି। ତାର ନାଁ ଥିଲା ହେଲ୍ଥ ପଏଣ୍ଟ। ଆଉ ଡକ୍ଟର ଚେକଅପ୍ କଲା ପରେ କହିଲେ ଚେଷ୍ଟର ଏକ୍ସରେ ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତାପରେ ଆମେ ସବୁ ଟେଷ୍ଟ କରି ରିପୋର୍ଟ ପାଇଁ ୱେଟ୍ କରି ବସିଲୁ। ରିପୋର୍ଟ ଯାଇ ଆସୁ ଆସୁ ଘଣ୍ଟାଟେ। ତ ଘଣ୍ଟାଟେ ପରେ ପୁଣି ରିପୋର୍ଟ ଆସିଲା। ଏପଟେ ରିପୋର୍ଟ ନେଇ ଡକ୍ଟରଙ୍କ ପାଖରେ ପହଞ୍ଚିଲାକୁ ଡକ୍ଟର ତାଙ୍କର ଅଲଗା କ୍ଲିନିକକୁ ପଳେଇଛନ୍ତି। ତ ପୁଣି ଆମକୁ 3 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା, ମାନେ 10:30ରୁ 1:30 ଯାଏଁ ୱେଟ୍ କରିବାକୁ ପଡ଼ିଲା। ତାପରେ ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ ତାଙ୍କୁ ରିପୋର୍ଟ ନେଇକି ଦେଖେଇଲୁ। ଦେଖେଇଲା ପରେ କହିଲେ ସବୁକିଛି ଠିକ୍ ଅଛି, ନର୍ମାଲ୍ ଅଛି, ଆପଣଙ୍କର ଖାଲି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଛାତିଟା ପେନ୍ ହେଉଛି। ତ ଯାହା ବି ମେଡ଼ିସିନ ପତ୍ର ଲେଖିଥିଲେ ସେସବୁ ନେଇକି ଘରକୁ ଆସିଲୁ। ଆସିଲା ପରେ ବାପା ବୋଉ ଆସିଲେ। ଆସିଲା ପରେ ସଙ୍ଗେ ସଙ୍ଗେ ଖାଇକି ଟିକେ ରେଷ୍ଟ ନେଇକି ବାହାରିଲେ ପୁଣି ଘରକୁ, କାହିଁକିନା ଆମ ଘରଟା ଏଠୁ 100 କିଲୋମିଟର ଦୂର। ତ ଯାଉ ଯାଉ ଏଠୁ ରାତି ହେଇଯିବ। ତ ଟାଇମ୍ ଆସିକି ବାଜିଲାଣି 4:30।
ତମେ କ'ଣ ପଳେଇ ଯାଉଛ?
ତ ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲେ ଘରକୁ ଯିବା ପାଇଁ।
ଚାଲ, ମୁଁ ଛାଡ଼ିଦେଇ ଆସିବି। ବ୍ୟାଗଟା ବୋଉକୁ ଦେଇଦେବ, କାନ୍ଧରେ ଗଳିଲେ ଓଜନିଆ ଅଛି।
ଆଗରେ ରହିବ ଇଏ ଉପରେ।
ହୁଁ, ହଁ, ଗରମ ତ ହେଉଛି।
I ଭିଡ଼ିଓ ଉଠୁଛି, I.
ଚାଲେ। ହଉ, ଚାଲ ଚାଲ, ଗାଡ଼ିଟା ନେଇକି ଯାଉଛି। ଆଉ ବାପା ବୋଉ ବର୍ତ୍ତମାନ ବାହାରିଗଲେ ଘର ପାଇଁ। ଆଉ ଆଜିର ପାଗଟା ବି କାଉଁଳିଆ ଅଛି, ବର୍ଷା ଟିକେ ଟିକେ ଆସିଲାଣି। ସେଥିପାଇଁ ଜଲ୍ଦିରେ ପଳେଇଲେ ପୁଣି ଲେଟ୍ରେ ଗଲେ ପୁଣି ଲେଟ୍ ହେଇଯିବ, ବର୍ଷା ପକେଇବ, ରାତିରେ ପୁଣି ହଇରାଣ ହେବାକୁ ପଡ଼ିବ। ତ ବାହାରିଗଲେ ବର୍ତ୍ତମାନ, କ'ଣ କରିବା ଆଉ। ମେଡ଼ିକାଲ କାମରେ ଆସିଥିଲେ, ମେଡ଼ିକାଲ ଦେଖିଲେ, ନହେଲେ ଘରେ ପୁଣି ମାମା, ମୋନା, ପପୁ ଆଉ ମାଉସୀ ମଉସା ବି ଅଛନ୍ତି। କାହିଁକିନା ବୋଉ ଇଆଡ଼େ ଆସିଲା ନା, ତ ସେମାନେ ଖାଇବା ପିଇବାରେ ହଇରାଣ ହେବେ, ଘରେ ବି କେହି ନାହାନ୍ତି। ସେଥିପାଇଁ ମାଉସୀ ମଉସା ଆସିଲେ। ଆସିଲା ପରେ ବୋଉ ଏପଟେ ଆସିଲା, ବାପା ଆସିଲେ, ମେଡ଼ିକାଲ ଦେଖିକି ବର୍ତ୍ତମାନ ଗଲେ। ପୁଣି ମାଉସୀ ମଉସା ଗୋଟେ ଦିନ ରହିକି ତାଙ୍କ ଘରକୁ ଯିବେ ନା ନାହିଁ ପୁଣି, ତ ସେଥିପାଇଁ ଆଜି ପଳେଇଲେ, ନହେଲେ ରହିଥାନ୍ତେ ଆହୁରି। ଆଉ ତ ବର୍ତ୍ତମାନ ଚାଲନ୍ତୁ ରୁମ୍କୁ ଯିବା। କ'ଣ କରୁଛ? କ'ଣ କରୁଛ?
ମୁଁ ଆଜି କ୍ଷୀରି ବନଉଛି।
କ୍ଷୀରି? ହଁ, ଇଏ କ'ଣ ଚାଉଳ? ଆଚ୍ଛା, ଘରୁ ଆଜି ଆମର ଚାଉଳ ଆସିଲା, ତା ସହିତ ନଡ଼ିଆ ବି ବାପା ନେଇକି ଆସିଥିଲେ, ସେଇଥିପାଇଁ କ୍ଷୀରି ବନଉଛ ନା କ'ଣ? ଆଜି କେମିତି କ'ଣ କ୍ଷୀରି ପାଇଁ ଇଚ୍ଛା ହେଇଗଲା?
କ୍ଷୀରିଟା ବହୁତ ଦିନରୁ ଖାଇବା ଇଚ୍ଛା ଥିଲା, ଟିକେ ମିଠା ଖାଇବା ପାଇଁ ଟିକେ ଇଚ୍ଛା ହଉଥିଲା। ଆଉ କିଛି ନଥିଲା ତ ଘରେ, ଚାଉଳ ଫାଉଳ ସରିଯାଇଥିଲା ସବୁ, ଆଉ କିଛି ନଥିଲା। ଯେତେବେଳେ ଚାଉଳ ଫାଉଳ ଆଣିଲେ ଘରେ, ଯାଉଛି ଟିକେ କ୍ଷୀରି କରିକି ଖାଇଦେବି ଆଉ।
ବନଉଛ? କ୍ଷୀରି ବନଉଛ, ଟେଷ୍ଟି କ୍ଷୀରି। ଇଏ କ'ଣ ଆମର?
କାଜୁ।
କାଜୁ ପିସ୍ତା। କାଜୁ ପିସ୍ତା ଭଜା ହେଇଯାଇଛି। ନଡ଼ିଆ କ'ଣ ଏତିକି ଆଣିଛ?
ଅଳ୍ପ ପକେଇଛି।
ଆଚ୍ଛା।
ଅଳ୍ପ କରିବି, 2 ଜଣ ଖାଇବା।
ହଁ, ଅଳ୍ପ ତ କରିବ।
ଖରା ଦିନ।
କାଲି ପୁଣି ରହିବ ନ ରହିବ ନା। ଧୂଆଁ ହେଇଗଲାଣି, ଝରକା ଟିକେ ଖୋଲିଦେବା ବାସ୍। ଆଉ କ୍ଷୀରି ସହିତ ରୁଟି। ତ ଫ୍ରେଣ୍ଡସ୍, ଆଜି ଆମର ରାତିର ଖାଇବାରେ ରୁଟି ଆଉ କ୍ଷୀରି। ତ ଯାହା ହଉ, ଆସିନଥିଲେ କେବେ। ବାପା ତ ଆସିଥିଲେ ଥରେ, ବୋଉ ତ ଆସିନଥିଲା। ତ ବୋଉ ଆଜି ଆସିକି ଘରେ ଟିକେ ବୁଲି ଦେଇକି ଗଲା।
ଆଉ ବୁଲିଲା ପରେ ମୁଁ ପୁରା ଆଗୁଆ ଘରକୁ ସବୁ ସଫାସଫି କରିଦେଇକି ରଖିଦେଇଥିଲି। ତାପରେ ବି କେଉଁଠି ଟିକେ ଅଳନ୍ଦୁ ରହିଯାଇଥିଲା କି କ'ଣ ହେଇଯାଇଥିଲା, ଆଉ ବୋଉ ଦେଖିଦେଇକି ମୋତେ ପାଟି କରିଥିଲା, କହୁଥିଲା ଘରଟା ସଫାସଫି କରୁନୁ, ଆଉ ସଫାସଫି କରିକି ରହିବୁ ନା। ଆଉ ଆକ୍ଚୁଆଲି ସେଇ ରିଜନ୍ ହେଲା ସେଇଟା କି ବୋଉ ତ ଆଗରୁ କେବେ ଆସିନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ବୋଉ ଆଜି ଭଡ଼ା ଘରକୁ ଆସିଲା। ବାପା ଆଗରୁ ଥରେ ଆସିଥିଲେ ମାମାକୁ ନେଇକି, ସେ କାମ ଥିଲା। ଆଜି ବୋଉ ଆସିଥିଲା, ଯେହେତୁ ବୋଉର ଟିକେ କ'ଣ ଦେହ ଖରାପ ଥିଲା, ସେଥିପାଇଁ ତାକୁ କଟକ ନେଇ ଯାଇଥିଲୁ। କଟକ ନେଇକି ସେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟରଙ୍କୁ ଦେଖିଲା ପରେ କିଛି ତ ହେଇନି, ନର୍ମାଲ ସବୁ ମାନେ ଆଉ
ଗ୍ୟାସ୍ ପ୍ରୋବ୍ଲେମ୍।
ହଁ, ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ପାଇଁ ସେଥିପାଇଁ ସବୁ କ'ଣ ଛାତି ଫାତି ପେନ୍ କରୁଛି, ତ ସେଥିପାଇଁ ତାଙ୍କୁ ମେଡ଼ିସିନ ପତ୍ର ଯାହା ବି ଦେବା କଥା ଦେଇଥିଲେ। ଦେଲା ପରେ ବର୍ତ୍ତମାନ ସେ ଘରକୁ ପଳେଇଗଲେ ଆଉ ସେ ଯାଇ ପହଞ୍ଚିବେ ରାତିରେ।
ମେଡିକାଲ ଯିବ ମାନେ କିଛି ହେଇଥାଉ ବି କିଲେ ମେଡିସିନ, ନ ହେଇଥାଉ ବି କିଲେ ମେଡିସିନ।
ହଁ, ରିପୋର୍ଟ ବାହାରିଲା, ଡକ୍ଟର ଦେଖିଗଲେ କିଛି ନାହିଁ, ନର୍ମାଲ। ଫିର୍ ବି
ଲେଖିଦେ। ହଁ, ବାନ୍ତି ହଉଛି, ହଉ ଲେଖିଦେ। କଣ ହଉଛି, ଖାଇବାକୁ ଇଚ୍ଛା ହଉନି, ହଉ ନେ ମେଡିସିନ ଲେଖିଦେ।
3000 ଟଙ୍କାର ମେଡ଼ିସିନ ଲେଖିଛେ, 3000 ଟଙ୍କା ମେଡ଼ିସିନ।
କିଛି ବାହାରିବ, ଯାହାର କ୍ରିଟିକାଲ କିଛି ଗୋଟେ ବାହାରିଛି, ତାର ଅପରେସନ ଫପରେସନ କରିବାକୁ ପଡ଼ିବ, ତାର ବି ସେଇ 4-5 ହଜାର ଟଙ୍କା ମେଡିସିନ ଲେଖା ହବ। ଯଦି କିଛି ରିପୋର୍ଟରେ ହାଇ ବାହାରିଲାନି, ଅଳ୍ପ କିଛି ବାହାରିଲା, ନର୍ମାଲ ମାନେ ଚଳିଯିବ, ତାର ବି ଲେଖା ହବ 5-6 ହଜାର ଟଙ୍କାର ମେଡିସିନ।
ସେ ଡକ୍ଟର ଫିସ୍ ନେଇକି ସେ 3000 ହେଇଛି। କ'ଣ କହିବି ସାଙ୍ଗମାନେ, ଇପ୍ସିତାଙ୍କର ଏଇ ଗୁଣରୁ ତାଙ୍କ ଉପରେ ବହୁତ ଚିଟା ଲାଗେ ମୋତେ। କାହିଁକି ମୁଁ ଦେଖୁଛି, ଆପଣ ରୁହନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ। କ୍ଷୀରି ସେ ବନେଇଲା ଭିତରେ ମୁଁ ଆଉ ବ୍ଲଗ୍ କରିନଥିଲି। ମୁଁ ସେପଟେ ଆଜିର ବ୍ଲଗ୍ ଯାହା ହେଇଥିଲା ଟିକେ ଏଡ଼ିଟ୍ କରୁଥିଲି। ମୁଁ ଆସିକି ଦେଖିଲା ବେଳକୁ ସେ ଯେଉଁ କ୍ଷୀରି ବନେଇଛନ୍ତି, ସେ ଦେଖନ୍ତୁ, ତାର କ'ଣ ଛେନା ଛିଡ଼ି ଯାଇ ସେ ଯେଉଁ କ୍ଷୀର ଦେଇଥିଲେ। କେମିତି କ'ଣ ହେଲା? କ'ଣ ଲେମ୍ବୁ ପକେଇ କ୍ଷୀରି କରୁଥିଲ କି? କ'ଣ କ'ଣ ସବୁ ପକେଇଥିଲ?
ନଡ଼ିଆ ପକେଇଥିଲି।
ନଡ଼ିଆ, କାଜୁ, ବାଦାମ।
କାଜୁ, ସେତିକି ଆଉ ଇଲାଇଚି ଯାହା ଯାହା ସବୁ ପଡ଼ିବା କଥା ପକେଇଥିଲି।
ଆଉ ଇଏ ଛେନା କେମିତି ଛିଣ୍ଡିଲା?
ତମ ପାଇଁ।
ହଁ, ଇଏ କ୍ଷୀରି ତ ଧଳା ଦେଖାଯାଏ, ଇଏ କ'ଣ ନାଲି ଦେଖାଯାଉଛି?
ସେଟା ମୁଁ କ୍ୟାରାମେଲ କରିଥିଲି।
କି କ୍ଷୀରି ଯେ ବନେଇଛି, ଛେନା ଛିଡ଼ି ଯାଇଛି, ଆକୁ ଆଉ ଖାଇ ହେବ ନା? ନା, ଆକୁ ଆଉ ମଣିଷ ଖାଆନ୍ତି? ଖାଆନ୍ତି ମଣିଷ? ମଣିଷ ଖାଆନ୍ତି? ତମେ ତ ମଣିଷ ନୁହଁ, ଖାଆନି। କ'ଣ ଲାଗୁଛି ଦେଖିବା। ଛେନା ଛିଡ଼ା କ୍ଷୀରି। ଖାଲି ମିଛରେ, ଜମା ଭଲ ଲାଗୁନଥିବ, ମୁଁ ଜାଣିଛି। ଖାଲି ମିଛରେ କହିଦେଉଛି ଭଲ ଲାଗୁଛି। ମୁଁ ତ ଖାଇବିନି ସେ। ଆଉ ମୋ ରୁଟି ଆଉ ଭଜା କ'ଣ ଥିଲା ଗାଧୁଆଳର, ତାକୁ ଲଗେଇ ଖାଇଦେବି।